ଟାଇମ୍ ମାନେ 6ଟା ବାଜିନି, 6ଟା ବାଜିବାକୁ କେତେ ମିନିଟ୍ ଅଛି। ଦେଖନ୍ତୁ କିଭଳିଆ ହେଇଛି ଆଜି କୁହୁଡ଼ି। ଦେଖନ୍ତୁ, ମୁଁ ଉଠି ସାରିଲିଣି। ତ କେତେବେଳୁ ଉଠି ସାରିଲିଣି ଦେଖନ୍ତୁ, ହେଲେ କୁହୁଡ଼ି ଯୋଗୁଁ ଆଉ ଦେଖନ୍ତୁ ମାନେ ଏତେ କୁହୁଡ଼ି ହେଇଛି। ଦେଖନ୍ତୁ, ଇଏ ଠିଆ ହେଇଛି। ଦେଖନ୍ତୁ ବୃଷଭ, ଦେଖନ୍ତୁ, ଇଏ ଠିଆ ହେଇଛି। ଦେଖନ୍ତୁ କୁହୁଡ଼ି। ମୁଁ ସକାଳୁ ସକାଳୁ ଟିକେ ଚାଲିବା ଅଭ୍ୟାସ ମୋର ଅଛି, ଚାଲି ଚାଲି ଯାଏ। ଦେଖ କୁହୁଡ଼ି, ଥଣ୍ଡା, ମୋ ତଣ୍ଟି ଫଣ୍ଟି ଜାମ୍ ହେଇଯାଇଛି। ସେଥିପାଇଁ ମୁଁ ଆଜି ଆଉ ଏତେ ସକାଳୁ ଉଠି ସାରିଲିଣି, ହେଲେ ବି ଆଉ ଚାଲି ଚାଲି ମୁଁ ଆଉ ଯାଇନି ଆଜି। ଦେଖନ୍ତୁ, ଏଠି ବୃଷଭ ଆମର ଛିଡ଼ା ହେଇଛନ୍ତି। ହେଇଗଲାଣି 6ଟା। ଦେଖି ଭାଇଙ୍କୁ ଉଠେଇବା କରୁଛନ୍ତି। ବାପା ମା, କି କୁହୁଡ଼ି ଦେଖନ୍ତୁ। ଡିଉଟି ତ ନାହିଁ, ଡିଉଟି ତ ଆମର ସରିଗଲା। ମାନେ ଯେତିକି ବର୍ଷ ଯେଉଁ ଟେଣ୍ଡର ଆସିଥିଲା, ଟେଣ୍ଡର ତ ସରିଗଲା, ତ ଆଉ ନାହିଁ ଭାଇଙ୍କର ଡିଉଟି। ଆଉ ଶୀତ ଟାଇମ୍ ଆସିକି 6ଟା ହେଲାଣି। ଦେଖନ୍ତୁ କୁହୁଡ଼ି ବି 6ଟାରେ, ଦେଖନ୍ତୁ କୁହୁଡ଼ି ବି ଛାଡ଼ିନି। ତ ଏପଟେ ମୋର କାମ ସରିଲାଣି, ତ ଚୁଲି ଏବେ ଲଗେଇଲେଣି। ଦେଖନ୍ତୁ, ଏପଟେ ଚଢ଼େଇମାନଙ୍କୁ ଦିଆହେଇଛି। ଦେଖନ୍ତୁ, ସେ ତାଙ୍କର ଖାଉଛନ୍ତି, ଯେଉଁ ଗଚଟି ମାନେ ଚାଉଳ ଦିଆହେଇଛି ଖାଉଛନ୍ତି। ଆଉ ଏପଟେ ମୁଁ ଚୁଲି ଲଗେଇଲିଣି, ଦେଖନ୍ତୁ। ଆଉ ଏମିତି ସବୁ କାମ ମୋର। ସକାଳୁ ନ ଉଠିଲେ ତ ନଚଳେ, ତ ସକାଳୁ କାମ ନ କଲେ ବି ନଚଳେ। ତ ଯେମିତି ହେଲେ ତ ସବୁ କାମ କରିବା ପାଇଁ ପଡ଼ିବ ନା। ଗାଈ ଫିଟେଇକିନା ଗୋବର ଖାଲି ପୋଛା ବାକି ଅଛି, ଆଉ ସବୁ ମୋର କାମ ସରିଲାଣି। ହେଲାଣି 9ଟା। ଦେଖନ୍ତୁ, ବେଳ ଆସିକି ଏଠି ହେଲାଣି, ହେଲେ ଖରା ପର୍ଯ୍ୟନ୍ତ କାଟୁନି। ତ ଏପଟେ ଭଜାଟା ବସେଇ ଦେଇଛି, ବିନି ଆଉ ଆଳୁ। ଦେଖନ୍ତୁ ଭଜା। ଟାଇମ୍ ହେଲାଣି 6:30, ହେଲେ ବି କୁହୁଡ଼ି ମାନେ ଦେଖନ୍ତୁ କିଭଳିଆ କେମିତି କୁହୁଡ଼ି କେମିତି ପାଗ କରିଛି। ଦେଖନ୍ତୁ, କୁହୁଡ଼ି ତ ଛାଡ଼ୁନି। ପୋଛି ସାରେ ଆପଣଙ୍କ ସହିତ ତାପରେ କଥା ହେବି। ଦେଖନ୍ତୁ, ସକାଳୁ ସକାଳୁ ଆମର ଚୁଲି ଲିପା ହେଲାଣି। ଏପଟେ ଦେଖନ୍ତୁ ଗୋବର ପଡ଼ିଛି, ତ ଦୁଆରଟା ଶୁଣି ହେଇଯାଇଛି, ଦୁଆର ଲିପିବି। ଦେଖନ୍ତୁ, ଏଠି ଗୋବର, ଦେଖନ୍ତୁ ଏଠି ଆଉ ଏଠି। ଦେଖନ୍ତୁ, ବାଛୁରୀ ବନ୍ଧା ହେଇଛି, କାରଣ ଦୁଆରଟା ମୋ ଦେହ ଭଲ ନାହିଁ ବୋଲି ଦୁଆର ଲିପା ହେଇନି। ଆଜି ଦୁଆର ଭାବୁଛି ଲିପିଦେବି। ତ ଏଠି ଗୋବର ପୋଛିଦିଏ। ଦେଖନ୍ତୁ, ସକାଳୁ ତ ଦୁଆର ଲିପା ଦେଖନ୍ତୁ ସରିଗଲା। ଦେଖନ୍ତୁ, ଗାଧୋଇ ପାଧେଇନା ମୋର ଲୁଗା ଏପଟେ ଶୁଖୁଛି, ଏପଟେ ଦେଖନ୍ତୁ ଭାତ ଫୁଟୁଛି ମୋର।
ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନଙ୍କୁ ମୋର ଶୁଭ ସକାଳ। ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ମୁଁ ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ତ ମୋ ଦେହ ଟିକେ ଏବେ ଭଲ ହେଇଗଲାଣି, ମେଡ଼ିସିନ ଖାଇଲାଠୁ ଭଲ ହେଇଗଲାଣି। ତ ଆଜି ହେଉଛି, କାଲି ହେଲା ବୁଧବାର, ନାଇଁ ସରି, କାଲି କି ବାର ହେଇଗଲା ମୋର ମନେ ପଡ଼ୁନି।
ଶୁକ୍ରବାର।
କାଲି ହେଇଥିଲା ଗୁରୁବାର। ଗୁରୁବାର ତ ବ୍ଲଗ୍ ମୁଁ ଆପଣମାନଙ୍କୁ ସେୟାର କରିପାରିଲିନି, ମୋର କିଛି ମନେ ପଡ଼ୁନି ମୋର। ହେଲା, ଆଜି ହେଉଛି ଶୁକ୍ରବାର। ହେଲା, ଶୁକ୍ରବାର ତ ବ୍ଲଗ୍ ଆଜି କିଛି ଗୁରୁବାରର ଆଉ ବୁଧବାରର ଆଉ ଶୁକ୍ରବାର 3 ଦିନର ବ୍ଲଗ୍ ଟିକେ ଟିକେ କରିକି ରଖିଥିଲି। ତ ମୋ ଦେହ ଭଲ ନ ହେବା ପୂର୍ବରୁ ସବୁ ଏମିତି ରଖିଥିଲି ଆଉ ଆପଣମାନଙ୍କୁ ସବୁ ସେୟାର କରୁଛି। ଛୋଟିଆ ବ୍ଲଗ୍ଟେ 3 ଦିନର ମାନେ ବ୍ଲଗ୍ ମୁଁ ଟିକେ ଟିକେ କରିକି ସବୁ ଡ୍ରାଫ୍ଟରେ ରଖିଛି। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଭଲ ଲାଗିବ, ଆପଣମାନେ ନିଶ୍ଚିନ୍ତ ଭାବରେ ମୋତେ ଭଲ ପାଇବା ଦେବେ। ଆଉ ଆଗରୁ ଯେମିତି ଭଲ ପାଇବା ଦେଉଥିଲେ। ଭାଇଙ୍କର ତ ଡ୍ୟୁଟି ନାହିଁ, ଭାଇ ଏବେ ଖାଲି ରେଷ୍ଟ ନେଉଛନ୍ତି। ଦେଖନ୍ତୁ, କହିଦେଲା ବେଳେ ପଳେଇଲେ। କ୍ୟାମେରା ଟିକେ ଧରିଦିଅ ବୋଲି ଧରି ଦେଉନାହାନ୍ତି। ହଉ, ଆପଣମାନଙ୍କୁ ମୋର ନମସ୍କାର, ରଖୁଛି। ଆଉ ଗୋଟେ ନୂଆ ବ୍ଲଗ୍ ଦେଖାହେବ। ତ ମୋ ଦେହ ତ ଖରାପରେ ବି ମୁଁ ବ୍ଲଗ୍ ବି ଠିକ୍ସେ ବନେଇ ପାରୁନି, ମୋ ଭଏସ୍ରୁ ବି ଜାଣିପାରୁଥିବେ ଆପଣମାନେ। ତ ଏମିତି କଥା। ତ ହଉ, ଆଗକୁ ଯାହା ଯେମିତି ହେବ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆପଣ ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ ଆଉ ପ୍ରଥମରୁ ଶେଷ ଯାଏ ବ୍ଲଗ୍ଟି ଦେଖନ୍ତୁ। ଆଉ ଆପଣମାନଙ୍କୁ ନମସ୍କାର, ରଖୁଛି। ଠାକୁର ପୂଜା ଟିକେ ସାରିଦିଏ, ଆପଣଙ୍କ ସହିତ କଥା ହେବି। ହେଲା, ତ ଆଞ୍ଚଳ ଯାଉଥିଲା ବୋଲି ଭଜାଟା ଆଗ କରିଦେଲି, ଆଉ ଯାଉଛି ପୂଜା କରି, ପୂଜା କରିସାରିଲେ ଆପଣଙ୍କ ସହିତ କଥା ହେବି। ହେଲା,
ଦେଖନ୍ତୁ, ବର୍ତ୍ତମାନ ଅଦା ଆଉ ଗୋଲମରିଚ, ତେଜପତ୍ର ଦେଖନ୍ତୁ ପଡ଼ିଛି। ଦେଖନ୍ତୁ, ତ ନାଲି ଚାହା ଆମର ହଉ।
ମାନେ ଆମର ତ ଧୂପକାଠି 2ଟା ଥିଲା। ଦେଖନ୍ତୁ, ଧୂପକାଠି ସରିଯାଇଥିଲା, ତ ଆଜି ଧୂପ ଦେଇଦେଲେ ହେଇଗଲା। ତ ଆସିଛି ଆଜି ସକାଳୁ ସକାଳୁ ଧୂପକାଠି।
ତାପରେ ଆଉ କିଛି ନାହିଁ, ଇଏ ବି ନଥିଲା ସର୍ଫ ଏକ୍ସେଲ୍। ଦେଖନ୍ତୁ, ମୁଁ ସବୁବେଳେ ଯେଉଁ ଡ୍ରେସ୍ ପତ୍ର ଯାହା ଯେମିତି ସଫା କରେ, ସର୍ଫ ଏକ୍ସେଲ୍ରେ ସଫା କରେ, ବହୁତ ବି ସଫା ହୁଏ।
ପାଟିରେ ପୁରା କୋହଳ ବାହାରି ପଡ଼ିଛି। ଦେଖନ୍ତୁ, ପାଟି କଥା ହେଇ ହେଉନି, ମାନେ ଏ ପାଟି ସାରା ସବୁ ଘା ହେଇଯାଇଛି। ସରସିଆ ପୁରା ହେଇନା ଘା ହେଇଯାଇଛି। ଏବେ ଗାଧୋଇ ସାରିକି ଦେଖନ୍ତୁ, ଏପଟେ ଭଜା ବସେଇ ଦେଇଛି। କଥା ତ ଠିକ୍ସେ କହିହେଉନା, ମାନେ ପାଟି ସୁଦ୍ଧା ମେଡ଼ିସିନ ଖାଇଛି ହେଲେ କମିନି କିଛି। ସାଙ୍ଗମାନେ, ଗଛରେ କେତେ କୋଳି ପାଚିଛି, ପାଚିଲା ବଅଁର ବା କୋଳି ଦେଖନ୍ତୁ। ମୁଁ ଆଜି ଆସି ପହଞ୍ଚିଗଲି ଭାଇଙ୍କର ଶୁଖିଲା କାଠ ପାଇଁ। ଦେଖନ୍ତୁ, ଭାଇ ଗୋଟେ ଶୁଖିଲା କାଠ କରୁଛନ୍ତି, ମୁଁ ଏଠି କୋଳି ତୋଳୁଛି। ଦେଖନ୍ତୁ, କୋଳି ଏମିତି ଗଛରୁ ଝୁଣି ଦେବା ଏମିତି। ଦେଖନ୍ତୁ, ଝୁଣି ଦେଲେ ପୁଛାରେ ପଡ଼ିବ ଆଉ ତ କଣ୍ଟା ବି ହାତରେ ଲାଗିବନି। ଦେଖନ୍ତୁ। ମୁଁ ଏଠି ଦାନ୍ତ କାଠି ଦେଖନ୍ତୁ ଭାଙ୍ଗୁଛି। ଇଏ ହେଉଛି ଦେଖନ୍ତୁ କି ଗଛ, ଇଏ ହେଉଛି କରଞ୍ଜ ଗଛ, ସେ ହେଉଛି ଲିମ୍ବ ଗଛ, ସେ ଦେଖନ୍ତୁ ସେଇ ବାଉଁଶ ଗଛ, ଏପଟେ ଚାଖୁଣ୍ଡା ଗଛ। ଦେଖନ୍ତୁ କରଞ୍ଜ ଗଛ ଛାଇ ତଳେ ମୁଁ ଠିଆ ହୋଇଛି। ଛି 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 ଛି। ଦେଖନ୍ତୁ କରଞ୍ଜ ଗଛ ଛାଇ ତଳେ ମୁଁ ଠିଆ ହେଇକିନା ଦାନ୍ତ କାଠି, ଛୋଟ ଛୋଟ ଦାନ୍ତ କାଠି ତ ଏଠି ଭାଙ୍ଗୁଛି। ଦେଖନ୍ତୁ, ଏମିତି ସାଇଜ୍ ସାଇଜ୍ ସବୁ ଦାନ୍ତ କାଠି। ଧୀନା ତନି ଧୀନା। ମୋ ଦେହ ଆଡ଼େ ଖରାପ, ଭାଇଙ୍କର ବି ଡ୍ୟୁଟି ନାହିଁ, ତ ବହୁତ ଚିନ୍ତା ଲାଗୁଛି। ଚିନ୍ତାରେ ବି ଏଠି ଆମେ ଅଛୁ। ତ କିଛି ହିଁ ଭାଇ ଭଉଣୀମାନେ କିଛି ବି ବ୍ଲଗ୍ କରିବା ପାଇଁ ଇଚ୍ଛା ହେଉନି। ତ ଆପଣମାନେ ବି ଜାଣିପାରୁଥିବେ, ମାନେ କାମ ଟିକେ ଯଦି ମାନେ ଯେଉଁ ହେବ, ଏନଙ୍କର ସବୁ କିଛି ଇଚ୍ଛା ହେବ କରିବା ପାଇଁ, ସବୁ କିଛି ମନ ହେବ, ଖାଇବା ପାଇଁ ମନ ହେବ କି ଯେଉଁ ଯେକୌଣସି ଆମର ପେଟ ପାଟଣା କଥା। ତ ଡ୍ୟୁଟିଟା ଏବେ ବନ୍ଦ ହୋଇଯାଇଛି, କାରଣ ଯେତିକି ଦିନ ଟେଣ୍ଡର ଆସେ ସେତିକି ଦିନ ପାଇଁ ଟେଣ୍ଡର ତ ବନ୍ଦ ହୋଇଗଲା। ତ ଏଇନେ ବହୁତ ଅସୁବିଧାରେ ଆମେ ଅଛୁ। ତ ଆଉ କ'ଣ କରିବୁ, ଆପଣମାନଙ୍କୁ ଏଇଟା ସେୟାର କରିଦେଲି। ତ କାଲି ମୁଁ ବ୍ଲଗ୍ ସେୟାର କରିପାରିନଥିଲି, ଆଜି ମୁଁ ବ୍ଲଗ୍ଟା ସେୟାର କରିକି ଆପଣମାନଙ୍କୁ କହିଦେଉଛି। ବହୁତ ବି ବ୍ୟସ୍ତ ଲାଗୁଛି। ତ ବାହାର ଜାଗାରେ ରହିଲା ମାନେ ନିଶ୍ଚିନ୍ତ ଭାବରେ ତ ମାନେ ଗାଁ ଗହଳି ଯେମିତି କାହାଠୁ ଧାରେ ଉଧାରେ, ଆଜି ଚାଉଳ ଗୁଣ୍ଡ ଆଣିବା, ଆଜି କାହାଠୁ କ'ଣ ପଇସା ଟିକେ ଆଣିବା, ଧାରେ ଉଧାରେ ଏମିତି ତ ଚଳିଯାଏ। ବାହାର ଜାଗାରେ ତ ସେମିତି ହୁଏନି, ସେମିତି କଥା। ଆଉ କ'ଣ କରିବା, ତ ଇଚ୍ଛା ତ ହେଉନି, କିନ୍ତୁ ଆପଣମାନେ ମୋ ସହିତ ଯୋଡ଼ି ହେଇକି ରହିଛନ୍ତି ବୋଲି, କିନ୍ତୁ ବ୍ଲଗ୍ ଆପଣମାନେ ସବୁ ଡେଲି ଡେଲି ଦେଖୁଛନ୍ତି ନା ଭାଇ ଭଉଣୀମାନେ, ସେଥିପାଇଁ ଆପଣମାନଙ୍କୁ ସେୟାର କରିଦେଲି କଥାଟା। ଆଉ